ଓଁ ଶ୍ରୀ ଶ୍ରୀ ଗୋରେଖ ନାଥ ମନ୍ଦିର ଭୂମିପୂଜନ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପରଜଙ୍ଗ ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ପଞ୍ଚାୟତରେ ଗେଙ୍ଗୁଟିଆ ଗ୍ରାମରେ ଓଁ ଶ୍ରୀ ଶ୍ରୀ ବାବା ଗୋରେଖ ନାଥ ମନ୍ଦିର ଶୁଭ ଓ ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆୟୋଜିତ ପୂଜାରେ ସମସ୍ତ ବିଧିବଦ୍ଧ ଭାବେ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଅଛି। ବାବା ଗୋରେଖନାଥଙ୍କର ଉତ୍ସବରେ ଆଜି ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ଯୋଗଦାନ ଦେଇ ବାବା ଗୋରେଖନାଥଙ୍କ ନିକଟରେ ଅଞ୍ଚଳବାସୀଙ୍କୁ ସୁଖ ସମୃଦ୍ଧି କାମନା କରି କହିଥିଲେ, ଏବେ ପାର୍ବଣ ଋତୁ ଆରମ୍ଭ ହେଲା। ଏହି ପୂଜା ପାର୍ବଣ ଋତୁରେ ଆମ ଓଡ଼ିଶା ସଂସ୍କୃତି ପରମ୍ପରା ଉତ୍ସବ ମୁଖର ହୋଇ ଉଠିଛି, ଯାହାଫଳରେ ଆମ ଓଡ଼ିଶା ସଂସ୍କୃତି ପରମ୍ପରା ଆଜିର ଦିନରେ ବିଶ୍ୱ ଦରବାରରେ ପ୍ରସିଦ୍ଧ ଲାଭ କରିପାରିଅଛି। ଆମ ଅଞ୍ଚଳରେ ଶାନ୍ତି, ମୈତ୍ରୀ, ସଦ୍ଭାବନା, ଭାଇଚାରାର ସମ୍ପର୍କ ଜାଗ୍ରତ ସୃଷ୍ଟି କରିପାରିଅଛି। ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ଓ ସାଂସ୍କୃତିକ ବିକାଶର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ହାତକୁ ନେଇଅଛନ୍ତି। ଏହାଦ୍ୱାରା ଆମ ଓଡ଼ିଶା ସଂସ୍କୃତି ପରମ୍ପରା ଓ ବିଭିନ୍ନ ଧର୍ମାନୁଷ୍ଠାନର ବିକାଶ ପ୍ରସାର ହୋଇପାରିବ। ଭୂମିପୂଜନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ଅକ୍ଷୟ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ରୁନୁ ବର୍ମା, ଗେଙ୍ଗୁଟିଆ ସରପଞ୍ଚ ମାମାଲି ଜେନା, ଜମ୍ବେଶ୍ୱର ବର୍ମା, ଦିଲ୍ଲୀପ ବର୍ମା, ରବିନାରାୟଣ ସାହୁ ଏବଂ ଗ୍ରାମବାସୀ ଉପସ୍ଥିତ ରହି ଭଗବାନଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।